ମମିତା ମେହର ହତ୍ୟାକୁ ପ୍ରସଙ୍ଗ କରି ବିଜେପି ଯୁବ ମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ ନାଁରେ ହିଂସାକାଣ୍ଡ ସୃଷ୍ଟି କରିଛି ବୋଲି କହିଛନ୍ତି ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ। ବିଧାୟକ ପ୍ରତାପ ଦେବ ସାମ୍ବାଦିକ ସମ୍ମିଳନୀରେ ବିବୃତି ପ୍ରଦାନ କରିଛନ୍ତି ଯେ ବିଜେପିର ଅସଲ ଚେହେରା ଦେଖିବାକୁ ପାଇଛନ୍ତି। ଶ୍ରୀ ଦେବ ଆହୁରି କହିଛନ୍ତି ଯେ ଯୁବମୋର୍ଚ୍ଚା କର୍ମୀଙ୍କ ମାଡ଼ରେ କିଛି ପୋଲିସ ଆହତ ହୋଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ଆହତ ହୋଇଛନ୍ତି। କାହାର ମୁଣ୍ଡ ଫାଟିଛି ତ ଆଉ କାହାର ହାତ ଭାଙ୍ଗିଛି। ମମିତାଙ୍କୁ ନ୍ୟାୟ ଦେବା ନାଁରେ ରାଜରାସ୍ତାରେ ହିଂସାକାଣ୍ଡ ସୃଷ୍ଟି କରିଛି ବିଜେପି। ବିଜେପିର ହୀନ ରାଜନୀତି ଆଜି ପଦାରେ ପଡ଼ି ଦାଣ୍ଡରେ ଗଡ଼ୁଛି। କେବଳ ହିଂସାରେ ବିଶ୍ୱାସ କରୁଥିବା ବିଜେପି ଯୁବମୋର୍ଚ୍ଚାର ଅସଲ ଚେହେରା ଓଡ଼ିଶାବାସୀ ଦେଖିବାକୁ ପାଇଛନ୍ତି।
ଯେକୌଣସି ଇସ୍ୟୁ ପଛରେ ରାଜନୈତିକ ଚିତ୍ରଣ ସଦାବେଳେ ରହୁଛି। କାରଣ ଯେତେବେଳେ ଆପଣ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ମାଗିଛନ୍ତି, କଂଗ୍ରେସ ବି ଦେଇଛି, ସେଟା ବି ଗ୍ରହଣୀୟ ହେଇଛି। ଭାରତୀୟ ଜନତା ପାର୍ଟି ସେଟା ବି ଗ୍ରହଣୀୟ ହେଇଛି। ମୁଲତବୀ ପ୍ରସ୍ତାବ ଗ୍ରହଣ ମାନେ କ'ଣ କି ଆପଣ ଯେଉଁ ପ୍ରସଙ୍ଗ ଚାହୁଁଛନ୍ତି ସେ ବିଷୟରେ ଆଲୋଚନା କରାଯିବ। ତ ଆପଣଙ୍କୁ ଯେତେବେଳେ ଫୋରମ୍ ଦିଆଯାଉଛି, ସରକାର କହୁଛି ଆଲୋଚନାକୁ ଆସନ୍ତୁ, ବାଚସ୍ପତି ଯେତେବେଳେ ଗ୍ରହଣ କରୁଛନ୍ତି, ଆପଣ ଆଲୋଚନାକୁ ନ ଯାଇ ଯଦି ଗୃହକୁ ଆପଣ ବନ୍ଦ କରୁଛନ୍ତି, କଣ୍ଠରୋଧ କରୁଛନ୍ତି, ତା ଅର୍ଥ କ'ଣ? ତା ମାନେ ଆପଣ ଆଲୋଚନା ପ୍ରକୃତରେ ଚାହୁଁନାହାନ୍ତି। ଆପଣ କେବଳ ଗଣମାଧ୍ୟମ ସାମ୍ନାରେ ଗୋଟେ ଡ୍ରାମା ରଚୁଛନ୍ତି ଓଡ଼ିଶା ଜନସାଧାରଣଙ୍କ ପାଇଁ। ଏଟା କ'ଣ ଲୋକ ଦେଖୁନାହାନ୍ତି?
ବାରମ୍ବାର ସେମାନେ ଆଜ୍ଞା, ବାରମ୍ବାର ସେମାନେ କହୁଥିଲେ ମୁଖ୍ୟମନ୍ତ୍ରୀ ବିବୃତି ରଖନ୍ତୁ, ତାପରେ କଥାର ସମାଧାନ। ମୁଖ୍ୟମନ୍ତ୍ରୀ ରଖିଲେ ବିବୃତି।
ଆଜ୍ଞା, 7 ଦିନ ଯାଇକି ଆଜି 8 ଦିନ ହେବାକୁ ଯାଉଛି। ଆପଣଙ୍କ ସାମ୍ନାରେ ସମସ୍ତ କଥା ସ୍ପଷ୍ଟ ଭାବରେ କଳା ଧଳାରେ ଅଛି ଏବଂ ଯାହା ଟିକେ ଲୁଚୁଥିଲା ଆଜି ସ୍ପଷ୍ଟ ହେଇଗଲା। ସେ କଥା ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି। ଆଜି ତାଙ୍କର ରାଲିରେ ଯେଉଁଭଳି ଆଚରଣ ଏବଂ ଯେଉଁଭଳି ତାଙ୍କ ଚିନ୍ତାଧାରାଟା ଆଜି ସ୍ପଷ୍ଟ ଆକାରରେ ବାରି ହେଇଗଲା। ତ ଇଏ 8 ଦିନର ଯେଉଁ ଡ୍ରାମାର ଆଜି ଯେଉଁ ପରିସମାପ୍ତି ଦେଖେଇଲେ ସିଏ, ତାଙ୍କୁ ସ୍ପଷ୍ଟ ଜଣାପଡ଼େ ଯେଉଁ ଉକ୍ତି ଆମେ ରଖୁଥିଲୁ ଆମେ ଠିକ୍ ସାବ୍ୟସ୍ତ ହେଲୁ। ଇଏ ନ୍ୟାୟ ପାଇଁ ଲଢ଼ୁନାହାନ୍ତି, ଇଏ ତାଙ୍କ ରାଜନୀତିକ ଫାଇଦା ପାଇଁ ଲଢ଼ୁଛନ୍ତି। ମମିତାକୁ ନ୍ୟାୟ ଆଳରେ ଇଏ ଗୋଟେ ରାଜନୀତିକ ଷଡ଼ଯନ୍ତ୍ର।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।